ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ ୧୬୪୮ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୫୮ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୨୪୯୨ ଆକ୍ରାନ୍ତ। କ୍ବାରେଣ୍ଟାଇନରୁ ୯୫୫, ଲୋକାଲ କେସ୍ ୬୯୩। ଚାରି ଜିଲ୍ଲାରେ ୧୦୦ ଉପରେ ରହିଛି ସଂକ୍ରମଣ। କଟକରୁ ସର୍ବାଧିକ ୩୩୫, ଖୋର୍ଦ୍ଧାରୁ ୨୩୦, ଯାଜପୁରରୁ ୧୧୩, ଜଗତସିଂହପୁରରୁ ୧୧୨, ଅନୁଗୁଳରୁ ୮୯, ବାଲେଶ୍ୱରରୁ ୮୩, ଭଦ୍ରକ ଓ ମୟୂରଭଞ୍ଜରୁ ୭୭ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ନୟାଗଡ଼ରୁ ୭୩, ପୁରୀରୁ ୬୭, ଢେଙ୍କାନାଳରୁ ୫୪, କେନ୍ଦ୍ରାପଡ଼ାରୁ ୫୦, ଷ୍ଟେଟପୁରରୁ ୪୪, ମାଲକାନଗିରିରୁ ୩୫, ସୁନ୍ଦରଗଡ଼ରୁ ୩୩, ସମ୍ବଲପୁରରୁ ୨୪, ରାୟଗଡ଼ା ଓ କେନ୍ଦୁଝରରୁ ୨୧ ଜଣ ଲେଖାଏଁ, ବରଗଡ଼ରୁ ୧୭, କନ୍ଧମାଳରୁ ୧୫, ନବରଙ୍ଗପୁରରୁ ୧୨, କଳାହାଣ୍ଡି ଓ ଗଞ୍ଜାମରୁ ୧୧ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୋନପୁରରୁ ୧୦, ଝାରସୁଗୁଡ଼ାରୁ ୯, ନୂଆପଡ଼ାରୁ ୭, କୋରାପୁଟରୁ ୬, ବୌଦ୍ଧ ଓ ଗଜପତିରୁ ୫ ଜଣ ଲେଖାଏଁ, ବଲାଙ୍ଗୀରରୁ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୫୫,୯୭୪ ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି ୯,୩୦,୪୧୮। ସେହିପରି ଆକ୍ଟିଭ କେସ୍ ୨୦,୩୮୭ ରହିଛି। ତେବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ରାଜ୍ୟରେ କରୋନା ସଂକ୍ରମଣ କମୁଛି। ଦିନକରେ ୧୬୪୮ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ୫୮ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୨୪୯୨ ଜଣ ଆକ୍ରାନ୍ତ ଏବଂ କ୍ବାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି ୯୫୫ ଏବଂ ଲୋକାଲ କେସ୍ ରହୁଛି ୬୯୩। ତେବେ ଚାରି ଜିଲ୍ଲାରେ ୧୦୦ ଉପରେ ରହିଛି ସଂକ୍ରମଣ। କଟକରୁ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛି, ୩୩୫ ଜଣ ସଂକ୍ରମିତ କଟକରୁ, ଖୋର୍ଦ୍ଧାରୁ ୨୩୦, ଯାଜପୁରରୁ ୧୧୩, ଜଗତସିଂହପୁରରୁ ୧୧୨ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ ୮୯ ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୮୩ ଏବଂ ଭଦ୍ରକ, ମୟୂରଭଞ୍ଜରୁ ୭୭ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହୁଛି।